ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ ହଟାଇବା ଦାବିରେ ତାତିଲେ ଲୋକେ। ପୋଲିସ ସହିତ ଧସ୍ତାଧସ୍ତି, ଟେକା ମାଡ଼ କଲେ ଉତ୍ତ୍ୟକ୍ତ ଜନତା। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। କୋଣାର୍କ ଗୋପ ଅଞ୍ଚଳରେ ଆଇନକୁ ନିଜ ହାତକୁ ନେଲେ ଲୋକେ। ଚୋରକୁ ବାନ୍ଧି ନିସ୍ତୁକ ମାଡ଼। ସେପଟେ ପୋଲିସ ବର୍ବରତାର ଆଉ ଏକ ଚିତ୍ର। ମାସ୍କ ପିନ୍ଧିନଥିବାରୁ ଜଣକୁ ଭଦ୍ରକ ବନ୍ତ ଥାନା ପୋଲିସର ନିସ୍ତୁକ ମାଡ଼, କନଷ୍ଟେବଳ ସସ୍ପେଣ୍ଡ। ଦେଶରେ ଦିନକୁ ଦିନ ସଙ୍ଗୀନ ହେଉଛି କରୋନା ସ୍ଥିତି। ମୃତ୍ୟୁ ସଂଖ୍ୟା 4167। 24 ଘଣ୍ଟାରେ 146 ମୃତ, 6500 ସଂକ୍ରମିତ ଚିହ୍ନଟ। ବିଶ୍ୱର ଟପ୍ 10ରେ ଭାରତ। କରୋନାକୁ ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ। ପୁଣି ଥରେ ଫେରିବାର ଆଶଙ୍କା ଥିବାରୁ ସତର୍କ ରହିବାକୁ ସଂକ୍ରମିତ ଦେଶଗୁଡ଼ିକୁ ସତର୍କବାଣୀ। କରୋନା ଚିକିତ୍ସାରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ। ଆରମ୍ଭ ହେଲା ମାଟ୍ରିକ ଖାତା ଦେଖା। 60ଟି କେନ୍ଦ୍ରରେ 10ଟାରୁ 3ଟା ଯାଏ ଖାତା ଦେଖିବେ ମୂଲ୍ୟାୟନକାରୀ। କେନ୍ଦ୍ରକୁ ଯିବା ପୂର୍ବରୁ ଥର୍ମାଲ ସ୍କାନିଂ, ମାସ୍କ ବାଧ୍ୟତାମୂଳକ। ଟ୍ୱିନ୍ ସିଟିରେ ଆଜିଠାରୁ ଗଡ଼ିଲା ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ କଟକର 7ଟି ରୁଟ୍ରେ ଚାଲିବ ବସ୍। ସାଧାରଣ ଲୋକେ ଖୁସି। ଖୋର୍ଦ୍ଧା ବାଘମାରୀ ଥାନା ଭୋଗଡ଼ା ଗାଁରେ ଜଣଙ୍କ ଘର ଉପରକୁ ବୋମାମାଡ଼। ଗୋଟିଏ ପରିବାରର 3 ଗୁରୁତର, 2 ଆହତ ସୂଚନା। ଡକାୟତମାନେ ବୋମା ଫିଙ୍ଗିଥିବା ସନ୍ଦେହ।